ତ୍ୱଚାର ସୌନ୍ଦର୍ଯ୍ୟ ଓ ଗ୍ଲୋ ବଢ଼ାଇବା ପାଇଁ ଅଧିକାଂଶ ମହିଳା ଫେସିଆଲ କରିଥାନ୍ତି। ଏହା ତ୍ୱଚାକୁ ମୁଲାୟମ କରିବା ସହ ଚମକ ଆଣିଥାଏ। କିନ୍ତୁ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆବଶ୍ୟକତାଠାରୁ ଅଧିକ ଫେସିଆଲ କଲେ ତ୍ୱଚା ଉପରେ କୁପ୍ରଭାବ ପଡ଼ିଥାଏ। ଏହାଦ୍ୱାରା ତ୍ୱଚା ସମ୍ବନ୍ଧୀୟ ଅନ୍ୟାନ୍ୟ ସମସ୍ୟା ମଧ୍ୟ ଉପୁଜିଥାଏ। ଆସନ୍ତୁ ଜାଣିବା ଅଧିକ ଫେସିଆଲ କରିବାର କୁପ୍ରଭାବ ସମ୍ପର୍କରେ। ଅଧିକ ଫେସିଆଲ କରିବା ଦ୍ୱାରା ତ୍ୱଚା କୁଣ୍ଡେଇ ହୋଇଥାଏ। ଫେସିଆଲ ପାଇଁ ବିଭିନ୍ନ ପ୍ରକାରର କେମିକାଲଯୁକ୍ତ କ୍ରିମ୍ ବ୍ୟବହାର କରାଯାଏ। ଏହି କ୍ରିମ୍ ସମସ୍ତଙ୍କ ସ୍କିନ୍କୁ ସୁଟ୍ କରିନଥାଏ। ଏହାଦ୍ୱାରା ତ୍ୱଚା କୁଣ୍ଡେଇ ହେବା ସହ ଛୋଟ ଛୋଟ ଫଳି ଯାଇଥାଏ। ଫଳରେ ମୁହଁ ଅସୁନ୍ଦର ଦେଖାଯାଏ। ନାଲି ଦାଗ। ଫେସିଆଲ କରିବା ବେଳେ ମୁହଁକୁ ସ୍କ୍ରବ୍ ଏବଂ ମସାଜ କରାଯାଏ। ଭୁଲ ମସାଜ କଲେ ତ୍ୱଚା ଲାଲ ପଡ଼ିବା ସହ ଦାଗ ହୋଇଯାଏ। ଏହାଦ୍ୱାରା ଇନଫେକ୍ସନର ମଧ୍ୟ ଆଶଙ୍କା ବଢ଼ିଥାଏ। ବ୍ଲାକହେଡ୍ସ। ଫେସିଆଲ ପରେ ମୁହଁର ଲୋମ ଛିଦ୍ର ଖୋଲିଯାଏ। ଫଳରେ ସେଥିରେ ବାହାରର ଧୂଳି ଜମା ହୋଇ ବ୍ଲାକହେଡ୍ସ ରୂପ ଧାରଣ କରେ। ଆଲର୍ଜି। ଆପଣ ଯଦି ଆବଶ୍ୟକତାଠାରୁ ଅଧିକ ଫେସିଆଲ କରୁଛନ୍ତି, ତେବେ ତ୍ୱଚାରୁ ଜରୁରୀ ତୈଳ ଅଂଶ ବି ଚାଲିଯାଏ ଏବଂ ଚର୍ମ ଶୁଷ୍କ ହୋଇଯାଏ। ଏଥିପାଇଁ ଅଧିକ ଫେସିଆଲ ହେବା ଦିଗରେ ଧ୍ୟାନ ଦେବା ଜରୁରୀ।